ହାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ। ବାସନ୍ତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଯିବା, ଆମେ ଆଜି କୁଆଡ଼େ ଯାଉଛେ। ଆଜି ହେଉଛି ଖୁସିର ଦିନ ଭାବି ନେବେ। ତ ଆମେ ସମସ୍ତେ ଏକାଠି ହେଇକି ତ ଯାଉଛେ। ତ କିଏ କିଏ ଯାଉଛେ, କ'ଣ କରୁଛେ, ସେଠିକି ଗଲେ ଆମେ ଦେଖିବା। ତ ଆଜି ଅଲଗା ସବୁ ଯାଉଛନ୍ତି ପିଲାମାନେ। ତ ମୁଁ ତ ଯିବାକୁ ନାହିଁ କରୁଥିଲି। ତ ମୁଁ କହିଲି କି ହଁ, ମୁଁ ଯିବି। ମୋତେ କହିଲେ କି ତୁ ଗଲେ ରୋଷେଇ ଖାଲି କରିବୁ। ତ ଆମେ ରୋଷେଇରେ ଯାଉଛୁ। ତ କେଉଁଠି ଯାଉଛୁ, କ'ଣ କରୁଛୁ, ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓରେ ଏମିତି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଏତିକି ମୋର ରିକ୍ୱେଷ୍ଟ ଆପଣମାନଙ୍କୁ। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାକୁ ଆପଣମାନେ ଭୁଲିବେନି। ତ ଯେଉଁମାନେ ନୂଆ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, ଡେରି କରିବାନି। ଟାଇମ୍ ଆସିଗଲାଣି 8:15। 8:15। ସେଠି ପହଞ୍ଚିଲା ବେଳକୁ କେତେ ସମୟ ଲାଗୁଛି, କ'ଣ ହେଉଛି। ତ ଜିନିଷପତ୍ର ତ ଅଲରେଡ଼ି ଥୁଆ ହେଇଯାଇଛି, ଲୋଡ଼ ହେବ ଗାଡ଼ିରେ। ଆଉ ଗାଡ଼ିରେ ଲୋଡ଼ ହେଇସାରିକି ତାପରେ ଆମେ ଯିବୁ। ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଆସି ବ୍ରହ୍ମ ତ ଯାଇଛନ୍ତି ଟିଫିନ୍ କରିବାକୁ। ତ ଆଉ ଗୋଟେ ଗାଡ଼ିରେ ସମସ୍ତ ପିଲାମାନେ ପଳେଇଲେଣି ଆଗରେ, କାହିଁକିନା ଚିଙ୍ଗୁଡ଼ିଟା ସେଠୁ ବାଟରୁ ସେ ଆମ ଭାଇ ନେଇକି ଆସିବ, ମାମୁଁ ଭାଇ ନେଇକି ଆସିବ, ଦେଇକି ଯିବ ସୁନାମୁହିଁ ଛକରେ। ତ ଆମେ ବ୍ରହ୍ମଗିରି ଛକରେ ଅଛି, ଟିଫିନ୍ କରିବା ଯାଇଛନ୍ତି। ଆଉ ମୁଁ ତ ଟିଫିନ୍ ନେଇ ଆସିଛି ଅଲରେଡ଼ି ଘରୁ। ମୁଁ ଏଇନେ କରିବି ଟିଫିନ୍ଟା। ଟିଫିନ୍ ଧରି ପକେଇଛି, ଆଉ କାହିଁକିନା ଦନା ତଳେ ଅଛି, ତ ପ୍ଲେଟ୍ ପଲିଥିନ୍ ସହିତ ଏଇଠି ମୁଁ ରଖିଦେଲି ଏମିତି। ଉପମା, ତରକାରୀ, କଷା, ବରା ଥିଲା, ବରା ମୁଁ ରଖିଦେଲି, କାହିଁକିନା ଗ୍ୟାସ୍ ହେବ ମୋର। ଆଉ ଏଇଟା ଆସନ୍ତୁ ଖାଇବେ ମୋ ସହିତ ଟିଫିନ୍, ଉପମା, ତରକାରୀ ଆଉ କଷା। ଜଲ୍ଦି ଜଲ୍ଦି ଆସନ୍ତୁ, ମୁଁ ପୁରା ଧରିଛି ମେଞ୍ଚେ। ଆମେ ତ ବର୍ତ୍ତମାନ ପାଖାପାଖି ହେଇଗଲାଣି। ତ ପୁଅଟାର ବାନ୍ତି ହେଇଗଲା, ମୋ ପୁଅ ନୁହଁ, ସେ ପୁତୁରାଟାର ବାନ୍ତି ହେଇଗଲା। ବାନ୍ତି ତ ଜାଣିଥିବେ, ବାନ୍ତି ଦେଖିଲା ମାନେ ଅନ୍ୟ ଜଣଙ୍କର ବାନ୍ତି ହେଇଯିବ। ତ ଗାଡ଼ି ରଖିକି ଧୁଆ ଧୁଇ ସବୁ କରୁଛନ୍ତି। ଗାଡ଼ି ଭିତରେ ପୁରା ମାନେ ପାଟିରେ ଏମିତି ରଖିଛି, ପୁରା ପିଚି ପିଚି ବାହାରି ପଡ଼ୁଥିଲା ନାକ ପଟେ, ପାଟି ପଟେ। ଟିଫିନଟା ଏବେ କରିକି ଆସିଥିଲା। ମୁଁ ତାକୁ କହୁଛି ମାନେ ସାଇଡ଼୍ରେ ବସେ, ଡୋର୍ ସାଇଡ଼୍ରେ, ସେ କିନ୍ତୁ ଭିତରେ ପଛପଟ ସାଇଡ଼୍ରେ ବସିଥିଲା, ବାନ୍ତି କରିଦେଲା। ଧୁଆ ଧୁଇ କରୁଛନ୍ତି। କଣ୍ଟେଇ କୋଳି ଦେଖନ୍ତୁ, ଦରଦର ପାଚିଲା ହେଇଛି, ଖଟା ଖଟା ଲାଗୁଛି। ଜଙ୍ଗଲରେ ହେଇଥିଲା, ଏଇମାନଙ୍କର ହେଇଛି, ସେଇଠୁ ତୋଳିକି ଆଣିଲି। ଆଉ ସେଠି ତ ଗାଡ଼ି ପୋଛା ପୋଛି କରୁଛନ୍ତି। ଏଇଠି ଗୋଟେ ପୁରା କୁନିଟେ ହେଇଛି। ପୁରା ଖଟା ଲାଗୁଛି କଣ୍ଟେଇ କୋଳି, ପୁରା ଖଟା, କଞ୍ଚା ନା, ହଁ, ଖଟା ଅଛି। ଆସିଲେ। ଏଇଟା ପାଚିବାକୁ ଯାଉଥିଲା, ଦେଖନ୍ତୁ। ବନ୍ଧ ଉପରକୁ ଚଢ଼ିକି ଆମେ ଗଲେ, ବନ୍ଧରେ ବନ୍ଧରେ ଯିବା। ଏତେ ବାଟ ଜିନିଷ ଧରିକି ବୋହିକି ନେଇକି ଆସିବେ ନା, କୋଉଠିକି ଯା?
ଭଲ ଲାଗିବନି, ଆମେ ନିଚ ଜାଗା।
ହଁ, ସବୁ ଜିନିଷ ପତ୍ର ଧରି ଲୋଡ଼ କରି ନେଇକି ଆଉଛନ୍ତି। କାଳିଆ ଟାଙ୍କିଟା ଧରିଛି। ହଁ, ଏଇଆକୁ ଭୋକ, ଏଇଆକୁ ଆଗ ଭୋକ।
କଣଟା ନେଇକି ଆସିଛୁ?
ଦିଟା ବ୍ୟାଗ।
ଦିଟା ମାଗେ ଆମ କୁଆ।
ଆରେ, ଗ୍ଲାସ ଅଛି
ଗ୍ଲାସ କିନ୍ତୁ ମୁଁ ରଖିଥିଲି ବ୍ୟାଗରେ।
କାଇଁ ଗ୍ଲାସ?
ବ୍ୟାଗ ଅଛି, ବ୍ୟାଗରେ ଅଛି।
ସେଇଟା ଅକୁକୁ ଦେଖ। ହଁ, ଠିକ ଅଛି, ଠିକ ଅଛି। ଏଇ ଜଟନି ଦେଖ, ଜଟନି।
ଚୁଙ୍ଗୁଡ଼ି କାଇଁ, ଚୁଙ୍ଗୁଡ଼ି? ହଁ, ଆସିବ।
ପାଣିକି ଯିବ।
କୁକୁର କିନ୍ତୁ ଭୋକିଲେଣି, ଦେଇ ଛାଡ଼ିଦେ କୁକୁର ଉପରୁ ଟାଙ୍କିଟା। ର ର। ପୁଅର ଏଇନେ ଲଗା ନା, କାନ୍ଧେଇକି ଯିବ କହୁଛି। ଓକେ, ସତରେ କାନ୍ଧେଇକି ଏଠି ଗଲାଣି। ବୁଟ ତ ଆଉ ଚପଲ ପିନ୍ଧି ଯାଉନା। ପାଣି ଯାଉନା, ଆସିଥାନ୍ତା ଏକାଥରେ ପଳେଇ ଆସିଥାନ୍ତା।
ଆଉ
ନିଜ ମାମୁଁ ସତରେ ମାନେ ତମେ ଏମିତି ସବୁ ନାଉ ହେଇକି ଯିବ। ଦେଖୁନ, VIP ଲୋକ ସିଏ ପିଲା। ଲାଷ୍ଟ ମୋ ପୁଅ ବି ଟେକା ହେଇକି ଗଲା, ତାପରେ ତୁ ଯିବୁ। ଆଉ ଏ ମୋ ପ୍ୟାଣ୍ଟ ତ ଓଦା ହେଇଯିବ ନା। ହଉ, ଏବେ ଯିବା ପାଣିରେ ପଶି। ଲାଷ୍ଟକୁ କ'ଣ ବାହୁବଳି ଗଲେ, ବାହୁବଳି ଲାଷ୍ଟ ଗଲେ। କେତେ କେତେ ପାଣି ଏ ପଙ୍କ ରହୁଛି ନା। ପାଣିଟା ମଝିରେ ରଖିଦେ। ଆହୁରି ପୁଣି କୁଆଡ଼େ ଗଲେଣି?
ଏ ଭାଇ ବେଲେ ହଁ ହଁ ହରି ବୋଲ।
ଟଙ୍କାକୁ ଇଆଡ଼େ ନେଇଯାଉଛନ୍ତି। ଏ ସିଆଡ଼େ କୁଆଡ଼େ ଗଲାନି?
ଆମର ଷ୍ଟାର୍ଟ ହେଇଗଲା ମାଛ କଟା। କି ମାଛ ଏଇଟା ଭାଇ?
ଆଜ୍ଞା, ନା କଣ ମାଛ?
ଖଇଙ୍ଗା ମାଛ। ଖଇଙ୍ଗା ମାଛ, ଖଇଙ୍ଗା ମାଛ ରବିବାବୁ ଆମର କାଟୁଛନ୍ତି।
ହେଇଛି, ଥୁଆ ହେଇଛି।
ବରଫ ଦିଆ ହେଇକି ଆଇଛି ନା? କେତେ? 5 କିଲୋ?
ହଁ, ମାଛ 5 କିଲୋ ମାଛ।
ସେଇ ଜରିରେ ସବୁ ତୋଳି ଦବ। ସେ ଜରିରେ ସବୁ ନୁହଁ, କାଟି ତକ ଇଏ କରିକି ଫୋପାଡ଼ି ଦବ। ହଁ, ସିଆଡ଼େ। ହଁ, ରବି ତ କହୁଛି କ'ଣ 5-6 କିଲୋ ବୋଲି। ବସୁନି କାଳିଆ, ଠିଆ ଠିଆ ହେଇଛି।
ଭାଇ, ଜଙ୍ଗଲରେ ଜଲ୍ଦି ପହଞ୍ଚିଲା ଆମକୁ।
ଆଜ୍ଞା, ପହଞ୍ଚେଇ ଦଉନ୍ତି ଟିକେ ନାକୁ, ଭଲ ଭଲ ହୁଅନ୍ତି ଭାଇ। ଡଙ୍ଗା ବାଲା ଆଇଲଣି, ଭାଇ ବନ୍ଧୁମାନେ ସବୁ ଆଉନ୍ତି, ଯିବା ଏକାଠି ହେଇକି। ଆଉ ମାଛ କଟା ଚାଲିଛି ଡଙ୍ଗା ଭିତରେ, ସେପଟେ ଗଲେ ରୋଷେଇ ହବ, ପିଲାମାନେ କେମିତି ଖାଇବେ।
ଲେଟ୍ ହବ।
ଗଞ୍ଜେଇ ନେଇ।
ଭଲ ଟିକେ କାତି ପାତି ଛଡ଼ାଅ।
ଆଜ୍ଞା।
ପଇସା ନବ ଟିକେ କ'ଣ ମାଗଣା କ'ଣ? ଆଉ ଚୁଙ୍ଗୁଡ଼ି ପୁଣି ଅଛି, ଚୁଙ୍ଗୁଡ଼ି ବାଛିବ। ଆଉ ଟିକେ ମିଶିବ, ଆଉ ଟିକେ। ଗାଣ୍ଠିଆ ତ ଗୋଡ଼ ଖରାପ ହେଲା, ନହେଲେ ସେଠି ମିଶି ଯାଇଥାନ୍ତା। ତତେ ଚୁଙ୍ଗୁଡ଼ି ବାଛି ଆସିନି? ଗାଣ୍ଠିଆ ଭାଇରେ ଆମର ଗୋଡ଼ଟା କଟିଗଲା, ଗୋଡ଼ଟା କଟିଗଲା, ହଳଦୀ ଲଗେଇକି ବସିଛନ୍ତି, ଦରଜଟା ଟିକେ କଟିଯିବ। ମଞ୍ଜି
କାଟିବ।
ଏତିକି ହାଫ୍ ପ୍ୟାଣ୍ଟ ଠିକ।
ହାଫ୍ ପ୍ୟାଣ୍ଟକୁ ଚପଲ। ମୁଁ ସେ ଚପଲ ନେଇ ପଳେଇଲା ମୋର।
ୟା ବସ ଖାଆନ୍ତିନି ନା?
ଗାଣ୍ଡୁ ଗାଣ୍ଡୁଟା ସେଇ ଗୋଟେ କର, ସେଟା ତ ଆମର।
ତାରି ରଖୁନ।
ଫେଭରେଟ୍ ଜିନିଷ।
କୁଆଡ଼େ ଗଳି ପଡ଼ିବ।
ନା, ସିଏ ଅଲଗା ଜିନିଷ, ଇଏ ଅଲଗା ଜିନିଷ। ଆ କିଲୋ 2000 ଟଙ୍କା।
ଜାଣିନାହାନ୍ତି, ଜାଣିନାହାନ୍ତି, ମାଛ ସିନା ଖାଉନ୍ତି ତା।
ଆମେ ପଳେଇବା ତ।
ଆମେ ପଳେଇବା, ରୋଷେଇବାସ କରିବା, ଡେରି ହେଲାଣି।
ଗାଡ଼ି ଗାଡ଼ି
ଇଆଡ଼ିକି ଅନ,
ଦାଦାଜି।
ଇଆଡ଼ିକି ଅନଉନ। ଏଇଠିକି ଆମେ ଯିବା, ଏଇଠିକି। ଆଁ, ଏଇ କୁଦାକୁ ଏଟା ବାଲି, ଏଟା ଖାଲି।
କଳା କଳା।
କଳା କାଇଁ ଆସିବ? ଠିକ ଅଛି। ଆରେ ସେ ଖରାକୁ ଏମିତି ଦେଖାଯାଉଛି।
ଠିକ ଅଛି, କଳା ଠିକ ଠିକ ଅଛି।
କୋଉଠି କଳା ଅଛି? ଠିକ ଅଛି, ଶୀଘ୍ର ଶୀଘ୍ର ବନେଇ ଦିଅନ୍ତୁ, ରାସ୍ତା ଆସି ପହଞ୍ଚିଲାଣି, ଶୀଘ୍ର ସେଇଠି କୁଦାକୁ। ଏତେ ଉଞ୍ଚା କାହିଁକି? ସେପଟେ ପ୍ଲେନ୍ ପଟୁ ନେଇଥାନ୍ତେ ଭଲ ତାଙ୍କୁ। ସେପଟେ ପ୍ଲେନ୍ ଦେଖିଲୁ କେତେ ଉଞ୍ଚା।
ଜାଗା ସୁବିଧା ନାହିଁ, ଗଛ
ଆରେ ଏତେ ଉଞ୍ଚା କେମିତି ଯିଆଯାଏ?
ଚଢ଼ିକି।
ଏ ସେପଟେ ପ୍ଲେନ୍।
ଛୋଟ ଗଛ।
ପ୍ଲେନ୍କୁ ଯିବା। ଜିନିଷପତ୍ର ସବୁ ଏଠି ସବୁ କଢ଼ା ହେଇଗଲା। ଏଠି ବସି ମାଛଟା କେଳେଇକି ଏଠି ପାଣିରେ ଧୋଇକି ନେଇକି ତାପରେ ଆମେ ସେ ଭିତରେ। ଏଠି ଆମେ ଗାଣ୍ଠିଆରେ ମୋର ପିଆଜ ଆଉ ରସୁଣ, ମୁଁ ପିଆଜ ଛଡ଼ଉଛି, ସେ ରସୁଣ ଛଡ଼ଉଛି। ଆଉ ସେପଟେ ଆମର ଦେଖନ୍ତୁ ଚୁଲି ଅଲରେଡ଼ି ଲାଗିଲାଣି। ଆଉ ଚୁଲି ଲାଗି ଅନ୍ନଟା ଫାଷ୍ଟ ବସିବ। କାଳିଆ ଭାଇ ଆମର ବସଉଛନ୍ତି। କ'ଣ ଜାଳ ଜଳୁନି? ଜାଳକୁ ଭର୍ତ୍ତି କରିକି ଚୁଲି ପୋତି ସାରିଲାଣି। ହଉ, ଟପ୍ ପାଣି ଇଏ କରି ବସା ଶୀଘ୍ର। ଏଠି ପୁରା ଦେଖନ୍ତୁ, ପୁରା କୂଳରେ ଆମର ସବୁ ବଛା ବଛି ଚାଲିଛି ଚିଙ୍ଗୁଡ଼ି ଆଉ ମାଛ। ସେଥିପାଇଁ କାଉମାନେ ସବୁ ଖାଲି ଉଡ଼ୁଛନ୍ତି ସେ ଜାଗାରେ। ଆମର ତ ଏଠି ସବୁ ଛଡ଼ା ଛଡ଼ି ଚାଲିଛି। ଜଙ୍ଗଲ ଦେଖନ୍ତୁ, ଚାରିପଟେ ଜାଗା ଝାଉଁବଣ। ଝାଉଁବଣ ଭିତରେ ଆସି ଆମେ ପଶିଯାଇଛୁ। ସେସବୁ ଖାଲି ଡଙ୍ଗା ବୋଟିଂ ହେଉଛି। ଏବେ ଚାଲନ୍ତୁ, ସଢ଼ିଆ ସଢ଼ି କରିସାରିକି, ସବୁ ଯୋଗଡ଼ା ଯୋଗଡ଼ି କରିସାରିକି ତାପରେ ମୁଁ ଆପଣମାନଙ୍କୁ ଭିଡ଼ିଓଟି ସେୟାର କରୁଛି।
କ୍ୟାମେରା, ମୋବାଇଲ, ଆକ୍ସନ। ହେଇଯିବ, ପକାଅ।
କେଡ଼େ ବଡ଼ ସେ ନେଇକି ଆଇଛି, ଏଡ଼େ ବଡ଼ ମୁଣ୍ଡା ପଶିବ ତା ଭିତରେ।
ପୁରା ଛୋଟ ହେଇଛି।
ସେପଟେ ଆମର ବସିଗଲା ଟପ୍, ଭାତ ବସିଲାଣି। ଆଉ ଏପଟେ ମାଛ ଆଉ ଟିକେ ଧୁଆ ଧୁଇ ହେଲା।
ମାଛ ଧୋଇସ୍।
ହଁ, ଏ ଧୋଇଛି ନା, ସିଟା ଲଗେଇ ଦଉଛି।
ପିଆଜ କଷା ହୋଇସ୍।
ଏଠି କିନ୍ତୁ ପିଆଜ ସବୁ ଛଡ଼ିଆ ଚାଲିଛି। ଯାଉଛି ରସୁଣ ଛେଚିବି।
তো ওইখানে রবি আমার ড্রাইভার চুঙ্গুটা খারাপ খুঁড়ি খুঁড়ি খাইস। তাহলে দোকান যাবে, তুমি যাবো।
ନହେଲେ ସେ ଚୁଙ୍ଗୁଡ଼ିଟା ଏଇଠି ଛାଇରେ ବସି କରିଥାନ୍ତା, ଖରାରେ ବସି କରୁଛୁ ନା।
ହାଡ଼କୁଡ଼ି ବାଥରୁମ୍ ରେଡି ବସି।
ହଁ, ସେଇଥିରେ ଇଏ କରିଦେ।
ସେ ଆଇଲା ବେଳକୁ ମୁଣ୍ଡରେ ନେଇକି
ସେଇ ମୁଣ୍ଡାଟା ଆଣିଛି ଦେଖୁନା।
ମୁଣ୍ଡରେ ନେଇକି ଯିବ କହିଲା।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ମାଛ କେଳିଆ ହେଇ, ତାପରେ ଧୁଆ ହେଇକି, ଲୁଣ ହଳଦୀ ଗୋଳିଆ ହେଇକିରି, ତାପରେ ବର୍ତ୍ତମାନ ଗ୍ୟାସ୍ ଲାଗିକିରି ଛଣା ଚାଲିଛି, ଭଜା ଚାଲିଛି, ଭଜା ଚାଲିଛି। ଆଉ ସେପଟେ ଆମର ଭାତ ତ ବସିଛି ସେତିକିବେଳୁ। ମୁଁ ଆଗ ମାଛଟା ପ୍ରାୟ ଭାଜିକିରି କାଢ଼ିବି, ତାପରେ ଯାଇ ଚିଙ୍ଗୁଡ଼ି କରିବି। ଓକେ, ଏ ବସି ବରଗୁଳି ଖାଉଛି।
ଆଗ ଚାଉଳ ଧୋଇ ଦଉନୁ, ଭାଜିନି ତ।
ବରଗୋଳି। ଆସନ୍ତୁ, ବରଗୋଳି ଖାଏ, ବରକୋଳି ସହିତ ଲୁଣ।
ଚାଉଳ ଧୋଇ।
ଏଠି ମୋତେ ବସେଇ ଦେଲେ ରୋଷେଇ ପାଇଁ, ରୋଷେଇ କରିବି ଆଉ ବସିକିରି ଏଠି ଆଉ।
ପିଲାରାକ ଆମର ଆସିନାହାନ୍ତି। କହିଲି କେତେ ପିଲା ଆସିବେ ନା, ମୁଁ କହିଲି ବାବୁ ନୁହଁ, ଜାଣିଦେଇଛି ବାବୁ ମୋ କତିକି ପଳେଇ।
देखो, जहांगीर माचिस, इसमें अंदर में प्याज घुसिस।
ଆରେ, ପିଆଜକୁ କଟା ପିଆଜ ତା ଭିତରେ କ'ଣ?
प्याज चुन चुन करिस, इसको फाड़िस, इसको अंदर प्याज देइस।
ଆଉ ଅଦା ରସୁଣ ପଶିବ?
ना, अदा पसिस और रसुन पसिस।
ନେ, ଏଟା ଆଇଁଷ ତ, ଆଇଁଷ ତ।
ସେ କଣ ଉଷୁନା ହଉଛି?
ଆଇଁଷ ହେମନ୍ତ ଆଇଁଷ ଯା ଭଗବାନ, ହେମନ୍ତ ଆଇଁଷ ହେଇଗଲା। ମାଛଟା ପୋଡ଼ା ହେଇକି ଚାଖଣା ହବ। ହଉ, ମତେ ଟିକେ ଦବ ଦବ। ଇଏ ଗୋଟେ ବାଡ଼ିଟେ ଧରିଛି, କହ ଦେଖା, ବାଡ଼ିଟେ ଧରିଛି।
अंदर में क्या है? प्याज को मछली को ऐसे ऐसे घुराइस।
ଆଉ ଟିକେ ପାଖକୁ ଆଣେ। ହଁ, ଦେଖନ୍ତୁ ଦେଖନ୍ତୁ, ଏମିତି ପୋଡ଼ା ହବ।
ଏମିତି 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 ଚୁଲି ଉପରେ ଏମିତି ବସିବ। ଏଇଟା ବସିଲା ପରେ ପୋଡ଼ିବ, ତଳ ତଳ ପଡ଼ିବ।
ହଉ, ଟିକେ ନା ଦବ, ବେଶୀ ଦବନି।
ହେଲେ ଏଟା କ'ଣ ପୋଡ଼ା ହଉଛି? କି ମାଛଲି? ହାଙ୍ଗା ମାଛଲି।
ଡାଙ୍ଗିରି।
ଗୀତରା ଡାହାଙ୍ଗିରି ବୋଲେ ଖଙ୍ଗି ହେଇଗଲାଣି ସେ। ଗୀତରା ଆଣେ, ରୋହି ସାଙ୍ଗେ ଇଲିଶିର ବାହାଘର ହେଇଥିଲା ବା।
ଆରେ, ଇଏ କ'ଣ ଗୋଟା ପୋଡ଼ିଥାନ୍ତା, ତାକୁ ବଢ଼ିଆ ଲାଗିଥାନ୍ତା।
ନା, ପୋଡ଼ା ପୋଡ଼ି ସମାନ।
ନେ।
ତାକୁ ତ ପକଉନୁ।
ଇଏ କ'ଣ ଏମିତିକା?
ଆରେ ଫିଟୁ।
ଫିଟିବନି, ଫିଟିବନି, କିଛି ହବନି।
ଖାଲି ଗାଣ୍ଡି ରହିଲା।
ଜାଣିଛ, ପକେଇଦେବି ତା ଦେହରେ।
ଦେଖନ୍ତୁ, ନିଶ୍ଚୟ ଟାଙ୍କ କିଛି ଛଡ଼ିଆନି।
ସବୁ।
ମାନେ ଗୋଟା ତାକୁ ପକେଇ ସାରିଲାଣି।
ଗୋଟା ପଡ଼ିବ।
ଆଉ ଏଠି ଦେଖନ୍ତୁ, ମାଛଟା ଆମର ପୋଡ଼ା ହେଇକି ସବୁ ପଳେଇ ଆସିଲାଣି, ଖାଲି ଚକଟା ହବ ନା ଲୁଣ ଟିକେ ପଡ଼ିକି। ଏଠି ବରକୋଳି ଥୁଆ ହେଇଛି ପାଣିରେ ପଶିକି। ଆଉ ମୁଁ ଏଠି ମାଛ ଖାଉଛି, ଅଧା ଖାଇସାରିଲାଣି, ଆଉ ଟିକେ ଖାଇଦଉଛି।
ନା, ଚିଙ୍ଗୁଡ଼ି ତ ତରକାରୀ କରି ତାକୁ ଏତେ କାଇଁ ଚକଟିଆ ଏପଟେ କାହିଁକି?
ତାଙ୍କ ପାଇଁ ଦିଆ ହବ।
ଆଉ କଣ ଏକା ମାଛ ଏତେ କାମ କରୁଛନ୍ତି? ମାଛଟା ଘାଣ୍ଟା କରି କରିଥାନ୍ତେ, ଚିଙ୍ଗୁଡ଼ି ତରକାରୀ।
ଏଠି ପିଆଜ ଟମାଟୋ କାଟୁଛନ୍ତି।
ଚିଙ୍ଗୁଡ଼ିରେ ଚକୋଲେଟ୍।
ଆଉ ଡଙ୍ଗା ଆସିଲା ରେ, ଆମ ଡଙ୍ଗା।
ପାଣ୍ଡା ପଡ଼ିଗଲା ରେ।
ଆଉ ସମସ୍ତେ।
ପକେଇଦେ, ମତେ ପକେଇଦେ। ସେଇଟା ପକଉନ, ସେ ବଳିଆ ହେଇଯିବ।
ଏ ଲାଞ୍ଜରେ କଣ୍ଟା ଅଛି, ପଶିଯିବ।
ତୁ ସେଠି ବାସନ ସାଇଡ୍।
ପଡ଼ିବନି ବା।
ପଡ଼ିଯିବ। ପକା, ଆଉ ପକା।
ପକା, ଆଉ ପକା, ଆଉ ଯୋଉଟା। ଥାଉ ଥାଉ।
ହୁଁ, ନେ।
ଗୋଟେ ରସୁଣ।
ତମେ ଆଇଲ କରିଟାକୁ ଖାଲି ବୁଲେଇବାକୁ ଚାରିପଟେ।
ନା, ହଳଦୀଟା ଯୋଉ ପକେଇଲେ ନା, ତେଲ ଲାଗି।
ଏ କୋଉଠି ଥିଲ? କ'ଣ ଚୁଙ୍ଗୁଡ଼ି ନ କରିକି ଖାଲି ଟେକିକି ରଖିଛ? ଆଁ, ଚୁଙ୍ଗୁଡ଼ି ନ ଭାଜିକି ଟୁନା ଟେକିକି ଖାଲି ଇଏକୁ ଧରିଛନ୍ତି କଞ୍ଚା ଚୁଙ୍ଗୁଡ଼ି, କିନ୍ତୁ ଚୁଙ୍ଗୁଡ଼ି ହେଇନି। କାଳିଆଠି ଆମର ପିଆଜ କାଟିଲାଣି, ଆମର ତ ଭଜା ଚାଲିଛି। ଆଉ ସେତିକି ବେଳୁ ଆଉ ସେ ଜାଳଟା ଯୋଉ ଜାଳିକି ଆସିଲୁ, କ'ଣ ପାଇଁ ଜାଳିକି ଆଇଲୁ? ମାଛ ଦେଖନ୍ତୁ, ପୁରା ଖାଲି ହେଇଗଲାଣି ମାଛ। ଦେଖନ୍ତୁ, ବେନାମୀ ଚୁଙ୍ଗୁଡ଼ି ଭଜା ହେଇକି ଆମର ଥୁଆ ହେଇଛି। ତ ଖାଇଛନ୍ତି ବି ଅଳ୍ପ ଖଣ୍ଡେ, ଆଉ ତ ଥୁଆ ହେଇଛି। ଆମର ଚୁଙ୍ଗୁଡ଼ି ମଲେଇ ହେବ, ପିଆଜଟା ଏବେ ଆମର ଫ୍ରାଏ ଚାଲିଛି। ଆଉ ସେଠି ମାଛ ପାଇଁ ସବୁ ଚାଲିଛି। ଏଠି ମାଛ ବି ଆହୁରି ଅଛି, ମାଛ ଭଜା। ମାଛ କ'ଣ ହବ ନାଇଁ? ମାଛ କାଲିଆ, ମାଛ କାଲିଆ ହବ। ଆଉ ସେଠି ଗ୍ରେଭିଟା ଚାଲିଛି, ମୁଁ ଏଠି ଚିଙ୍ଗୁଡ଼ି ପାଇଁ ଗ୍ରେଭି କରୁଛି। ଦେଖିବା ତରକାରୀଟା କାହାର ଟେଷ୍ଟ ଅଛି। ସମସ୍ତେ ଟେଷ୍ଟ ଯାହା ଲାଗେ ଗୋଟେ ପ୍ରାଇସ୍ ଦେବା। ଆମେ ଦୁଇ ଜଣ କରିଛୁ ଏତେ ପରିଶ୍ରମ, ଗୋଟେ ପ୍ରାଇସ୍ ଦେବ। ଏଠି ବାଇଗଣ ଆଣିଥିଲି, ଚଟଣି ହେଉଛି ଆଉ ପିଆଜ ଲଙ୍କା ପକେଇକି। ଭାଇ କ'ଣ କରିବ? ଆଳୁ ବାଇଗଣ। ଲଙ୍କା ବା ପକେଇଛୁ, ରାଗ ହେଇଯିବ ଏତେ। ରାଗ ହେଇଯିବ, ଖାଇପାରିବେନି। ବସ ବସ ବସ। ଆମର ସବୁ ଏଥର ରେଡ଼ି ହେଇଗଲା। ଏବେ ଆମେ ଖାଇବୁ, ଖାଇକି ଯିବୁ ଘରକୁ। ଚାଲନ୍ତୁ, ଆମର ତ ଏବେ ସବୁ ରେଡ଼ି ହେଇଗଲା, ସବୁ ରୋଷେଇକି ଥୁଆ ହେଇଛି। ଚାଲନ୍ତୁ ଯିବା ଆମେ ଖାଇବା। ଧୂଆଁ କଲା, ଧୂଆଁ କଲା। ଆଳୁଟା ବଢ଼ିଆ ସିଝି ହେଇଛି ନା? ଏଠି ଭାଇ ଆମର ଆଳୁ ଛଡ଼ଉଛନ୍ତି। ବସ ତମେ ସେଠି ବସ। ପ୍ଲେଟ୍ ଦନା। ହଁ, ସେଠି ବସ ପଡ଼, ପୁଅ ତଳୁଆ ହେଇଯାଉଛି। ହଁ, ସେଇଠି ବସ। ଦିଟା ଅଛି, ଦିଟା ଅଛି।
ଆ ଚକରା, ତମେ ଦେଖାଯାଉନ, ଆସ ଆସ। ଥାଉ।
ବାପୁକୁ ଦେବିନି।
ହଁ, କାଳିଆ ଭାଇ ଡାଲି ବାଢୁଛନ୍ତି।
ହଁ, ଥାଉ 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 ଥାଉ।
ଆସ୍ତେ।
ମାଛ ଧରୁ, ମାଛ ଧରୁଛନ୍ତି।
ଆଉ ତୁ ଏଇଟା କର, ମଲ୍ଲିଟା ବାଢ଼େ। ଆଉ ଗୋଟେ ଡଙ୍କି ଡାଲି ହେଇଯାଇଛି ନା? ହଁ, ଡାଲି ହେଇଯାଇଛି। ମତେ ଟିକେ ନା ଦେ, ବାସ୍ ବାସ୍। ମାଛ କାଲିଆ। ରାଜା, ପେଟକି ଖା। ଏ ଦେଖୁନ, ସେ କଣ ସାଡେ ପଳଉଛି? ଦେଖିଲ, ସେ ସାଡେ ପଳଉଥିଲା।
ପାଇବନି, ଜାଗା ପାଇବନି।
ଅଛି ଅଛି, ମୋ ପାଖରେ। ପୁଅ ଧରିକି ଖାଉଛି।
ସିଏ କଣ ଭାଇର ଚକରା କଣ ସେଠି ଖାଉଥିବା ବୁଲିକି କିଏ ଦେଖିନି ବୋଧେ। ଓହୋ, ଆଉ କେ ଭାଉଜ।
ଚୁଙ୍ଗୁଡ଼ି ମଲାଣି।
କିଛି ନାହିଁ ସେ।
ଚୁଙ୍ଗୁଡ଼ି ଖୋଳଟା ଛଡ଼େଇଲନି, ଚୋପାଟା।
ଚୋପା ଛଡ଼େଇ ଦିଅନ୍ତୁନି।
ହଁ।
ଆତା ମା ମୁର୍ଗୀ ନା ତା ଏଇଟା ପଛରେ କହିଲା, କଣ କରିବି କହିଲା।
6ଟା ବାଜିବ ଆଉ ସବୁ ସରିଲା। ଆମେ ଏବେ ବସିଲୁ ବର୍ତ୍ତମାନ, ଖାଇସାରିକି ଏବେ ଯିବୁ।
ଆସିବା ଘରେ ପଡିବ।
ବାସନ ମଜାମଜି ଚାଲିଛି। ଅଖାରେ ପୁରେଇ ଦିଅ ଯାହା ବାସନ ଗୁଡ଼ା ଗୋଟେ ଗୋଟେ ନା।
ତମେ ଶୋଇଲଣି ସେଠି କିଏ? ଏ ଚପଲ।
ହଁ ହଁ, ବାସ ଦବ ଆଣେ ରେ। ଗାଣ୍ଡି ମୁଣ୍ଡ ଦେଖୁନୁ, ମୁହଁଟା ଲୁଚୁଛି। କଣ ବୋଉ ପିଲା ଆରେ ବଡ଼ ଗୀତ ବଡ଼। ଲାଇଟ୍ ପଡ଼ିଲା ମୋ ମୋବାଇଲ ଲାଇଟ୍। ଗାଣ୍ଡିଆ ମୁଣ୍ଡ ଦେଖୁନୁ, ପଛୁଆଡ଼େ। କ୍ୟାମେରା ଅନ୍ ହେଇକି ଅଛି। ହଁ, କହିଦେ, କଣ କହିଦଉନୁ, ଆମେ ଘରକୁ ଯାଉଛୁ, ସରିଲା ଆମର।
ଟାଟା, ବାଇ ବାଇ, ଆମେ ଘରକୁ ଯାଉଛୁ।
ଉତୁପାତ ଯୋଉ ହଉଛନ୍ତି। ହଁ ବା, ଦେଖି ଏତେ ପାଣି କଣ ହେଇନଥିଲା ତ? ଏତେ ପାଣି ତ ହେଇନଥିଲା ରେ, ପାଣି ଅଧିକ ବଢିଯାଇଛି ନା ରେ? ପାଣି ଅଧିକ ବଢିଯାଇଛି। ତ ଏବେ ଓହ୍ଲେଇଲେ ଡଙ୍ଗାରୁ, ଆମେ ଏବେ ଯିବା ଘରକୁ।
ଶେଷ। ହଁ, ଅନ୍ନଟା ନେଇକି ଆସ।
ଥୋଇଥ। ରାସ୍ତାରେ ଯାଇ ହଉନି। ଆଗକୁ ଦେଖିବେ କେତେ ଗୋଟେ ଗୋଟେ ଜାଗାରେ ଫାଙ୍କା, ଆଉ ଗୋଟେ ଗୋଟେ ଜାଗାରେ ପୁରା ମାନେ ଏମିତି କୋଉଠି ପୁରା କିଛି ଦେଖାଯାଉନି। କ'ଣ କରିବା? ଆଉ ଫେରିଲା ବେଳକୁ ଟିକେ ଲେଟ୍ ହେଇଗଲା। ତାପରେ ଆମେ ଯାଉଛୁ। ଆଉ ଏଇଟା କୋଉଠି ହେଲାଣି?
ବ୍ରହ୍ମଗିରି କାଳିକାବାଡ଼ି, କାଳିକାବାଡ଼ି ଆଗକୁ ଆମେ ହେଲୁଣି। ଆଉ ଦେଖିବେ ଆପଣମାନେ କୁହୁଡ଼ି କେଉଁ ଟାଇପ୍ର। ଯଦି ଆପଣମାନେ ଯାଉଛନ୍ତି କୁଆଡ଼େ ବାହାରକୁ, କୁହୁଡ଼ି ଯଦି ପଡ଼ିଛି ତ ଧୀରେ ଧୀରେ ଯିବେ ଆପଣମାନେ। ହଉ ପଛେ ଲେଟ୍ ଘରକୁ ଯିବା ପାଇଁକା, ତ ବହୁତ ଧୀରେ ଧୀରେ ଯିବେ। ଦେଖନ୍ତୁ କେଉଁ ଟାଇପ୍ର କୁହୁଡ଼ି। ଏବେ ଏଠା ଫାଙ୍କା ଦେଖାଯାଉଛି ନା, ଆଗକୁ ଗଲେ ଆହୁରି ପୁରା କୁହୁଡ଼ି ଦେଖାଯିବନି। ତ ମୁଁ ବି ଯଦି ମିଛ କହୁଛି ତାହେଲେ ଆପଣମାନେ ଦେଖିଦେବେ କ୍ୟାମେରାରେ। ଆମ ଗ୍ଲାସ୍ ଖଣ୍ଡେ ପୋଛି ପୋଛି ରାସ୍ତା ସାରା ଯାଉଛୁ। ପୁରା କୁହୁଡ଼ି ଉଡୁଛି, ଉଡୁଛି, ପୁରା ଉଡୁଛି କୁହୁଡ଼ି ପୁରା। କୁହୁଡ଼ି ତକ ନେଇକି ଗଲୁ ରେ, ବୋଉ ଦେଇଦେବୁ ପୁଅ।
ପଳାନ୍ତୁ, ଗାଈ ଯୋଗୁ ଭଲ।
ହଁ ବା, ହଁ, ଗାଈ ଗୁଡ଼ା ବାଟରେ ଟ୍ରାକ୍ କଣ?
ଟ୍ରାକ୍ ଦେଖି ପଳେଇବ, ଗାଡ଼ି ଚଲେଇ ହେଇଯିବ। ଟ୍ରାକ୍ ହେଲେ ଗାଡ଼ି ଦେଖି ପଳେଇବ।
ହଁ, ନାଇଁ ନାଇଁ, ଗାଈକୁ ଟିକେ ଦେଖିକି ଯିବା ନା ଆଉ। ସେମାନେ ତ ରାସ୍ତା କଡ଼ରେ ଶୋଉଛନ୍ତି, ଆଉ କ'ଣ କରିବା? ଆମେ ତ ପୁଣି ଦେଖିକି ଯିବା ନା ନାଇଁ?